ସ୍ୱାଗତ। ତ ଆଜି ରହିଛି ଆପଣଙ୍କ ପାଇଁ ଏମିତି ଗୋଟେ ଟପିକ୍, ଯେଉଁମାନେ SEBC, OBC, OBC creamy layer, non creamy layer ଆ ଭିତରେ କନଫ୍ୟୁଜନ୍ ଆଣନ୍ତି। ଆଣ୍ଡ ଆପଣଙ୍କ ଜାଣିଛନ୍ତି, ଆପଣଙ୍କର ଓଡ଼ିଶାରେ ନା OBC creamy ନା ନନ୍ କ୍ରିମି, କାହାର ଭ୍ୟାଲ୍ୟୁ ନାହିଁ ଆପଣଙ୍କ ଓଡ଼ିଶାରେ। ଆଣ୍ଡ ସେଣ୍ଟ୍ରାଲ ଲେଭେଲରେ ଆପଣ SEBCର କୌଣସି ଭ୍ୟାଲ୍ୟୁ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି ଯେ OBC କେଉଁ ଜାଗାରେ ଭ୍ୟାଲିଡ୍ ହେବ ନ ହେବ ଆଣ୍ଡ SEBC valid ହେବ ନ ହେବ। ଏବଂ ତା ସହିତ ଆଉ କେତେକ ଫ୍ୟାକ୍ଟର ଅଛି ଯେଉଁଟାକି ଆପଣଙ୍କୁ କନଫ୍ୟୁଜ୍ କରୁଛି ଯେ ଆପଣଙ୍କର କାହା କେଉଁମାନେ SEBC caste ବିଲଙ୍ଗ କରିବେ, କେଉଁମାନେ OBC କାଷ୍ଟ ବିଲଙ୍ଗ କରିବେ ଏବଂ କେଉଁମାନେ SEBC creamy layer, non creamy layer କୁ ଡିଭାଇଡ୍ କରୁଛି କେଉଁ ଜିନିଷଟା। କେତେକ କ୍ଷେତ୍ରରେ ଦେଖାଯାଉଛି ଯେ ଆପଣଙ୍କର 8 ଲକ୍ଷ ଟଙ୍କା ଯେଉଁ ରହିଛି, ଏ ଲିମିଟ୍ ରଖାଯାଇଛି, ପଇସା ଲିମିଟ୍ ରଖାଯାଇଛି, ଆପଣଙ୍କର ଇନକମ୍ ଲିମିଟ୍ ରଖାଯାଇଛି ଫାଦର ମଦରଙ୍କର, ପ୍ୟାରେଣ୍ଟସ୍ଙ୍କର। ସେଇଆକୁ ବିଲଙ୍ଗ କରି SEBC caste ଆପଣଙ୍କୁ ଧରାଯାଏ। ମାନେ 8 ଲକ୍ଷ ଟଙ୍କାରୁ କମ୍ ଥିଲେ ଆପଣଙ୍କ SEBC caste ଆପଣଙ୍କୁ ଧରାଯାଉଛି। ଆଣ୍ଡ 8 ଲକ୍ଷ ଟଙ୍କା ଯାହାର ଅଧିକା ରହୁଛି, ଇନକମ୍ ରହୁଛି, ତାକୁ ଆପଣଙ୍କର ମାନେ SEBC ଧରାଯାଉନି, ଜେନେରାଲ UR ଧରାଯାଉଛି ଓଡ଼ିଶାରେ। ଆଣ୍ଡ ସେଣ୍ଟ୍ରାଲ ଲେଭେଲ ସେମିତି କହିବା, 8 ଲକ୍ଷ ଟଙ୍କାରୁ କେତେ ଜଣଙ୍କର କମ୍ ଯଦି ରହୁଛି ତାକୁ ନନ୍ କ୍ରିମିଲେୟାର କୁହାଯାଉଛି। ଅଧିକା ରହିଲେ ମଧ୍ୟ କେତେ ଜଣ ନନ୍ କ୍ରିମିଲେୟାର କୁହାଯାଉଛି ଏବଂ ଆଉ କେତେ ଜଣଙ୍କ ଅଧିକା ରହିଲେ ତାଙ୍କୁ କ୍ରିମିଲେୟାର ଧରାଯାଉଛି। ଏଇ ଜିନିଷ କନଫ୍ୟୁଜନ କ'ଣ ପାଇଁ ରହୁଛି, ଆର ଗାଇଡ଼ଲାଇନ୍ କ'ଣ ଅଛି, ସେ ବିଷୟରେ ଆମେ କ୍ଲିୟରଲି ଆଜି ଆଲୋଚନା କରିବା। ଏବଂ ଏଇ ଯେଉଁ କାଟାଗୋରୀ ଆପଣଙ୍କର ଯେଉଁ ବିଲଙ୍ଗ କରୁଛନ୍ତି, ଏଇଟା ଇଣ୍ଡିଆରେ ସବୁଠୁ ଅଧିକା ମାନେ ପିଲା ଥିବା କାଟାଗୋରୀ, ଯେଉଁମାନେ ଚାକିରି କ୍ଷେତ୍ରରେ ହଉ, ପାଠପଢ଼ା କ୍ଷେତ୍ରରେ ହଉ ଆପ୍ଲାଏ କରନ୍ତି। ଏବଂ ନିଶ୍ଚିତ ଭାବରେ ଆପଣ ଯେଉଁ ଜାତିଗତ ଯେଉଁ ଜିନିଷ ବିଷୟରେ ଆପଣ କ୍ଲିୟର ହେଇଯିବା ଦରକାର ଏବଂ କେଉଁ ବେସିସ୍ରେ ଆପଣଙ୍କୁ ଡିଭାଇଡ୍ କରାଯାଉଛି। ଏବଂ ଯଦି ଆପଣ କୌଣସି ଜାଗାରେ ଇନଜଷ୍ଟିସ୍ ଚାହୁଁଛନ୍ତି, ଇନଜଷ୍ଟିସ୍ ପାଉଛନ୍ତି, କେହି ଆପଣଙ୍କ ପ୍ରତି ସାର୍ଟିଫିକେଟ୍ ଦେଉନାହିଁ। ପ୍ରାୟତଃ ଏଲିଗେସନ୍ ଆସେ, SEBC certificate ଆମକୁ ଦିଆଯାଉ ନାହିଁ। ଏବଂ କେତେ ଜଣ ଏଲିଗେସନ୍ ଆଣନ୍ତି, ଆମକୁ OBC non creamy layer ଦିଆଯାଉ ନାହିଁ ସାର୍ଟିଫିକେଟ୍। କ'ଣ ପାଇଁ ଦେବେ ନାହିଁ? ଆପଣ ଯଦି କୌଣସି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ସେଇଟା ଆପଣଙ୍କୁ ଦେବା ପାଇଁ ବାଧ୍ୟ ଯେଉଁମାନେ ଅଛନ୍ତି ଗ୍ରାଉଣ୍ଡ ଲେଭେଲ। ଏବଂ ବର୍ତ୍ତମାନ ଏମିତି ସେ ଆଉ ହେଇପାରିବନି। ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ସବୁ ଆପ୍ଲାଏ କରିବେ। ବସ୍ ଘରେ ବସି ଆପଣ ଆପ୍ଲାଏ କରିବେ, କୋଉଠି ବି ଯିବା ଦରକାର ନାହିଁ। ସେ ରିଗାର୍ଡିଂ କମ୍ପ୍ଲିଟ୍ ଡେମୋ ଭିଡ଼ିଓ ମୁଁ ଆପଣଙ୍କୁ ନେଇକି ଆସିବି, ଆସନ୍ତାକାଲି ଆପଣ ପାଇଯାଇପାରିବେ। ତେବେ ବର୍ତ୍ତମାନ ଯାହା ରହିଛି ଆପଣଙ୍କ ପାଇଁ, ମୁଁ ଆପଣଙ୍କୁ ଦେଖେଇଦେବି ଯେ ଏଇ ଯେଉଁ କ୍ରାଇଟେରିଆ ରହୁଛି OCBC, OBC ଏବଂ ଯେଉଁ SEB, OBC creamy layer, non creamy layer, ସେ ଡିଟେଲ୍ ଆପଣ ଆଜି ନଲେଜ ପାଇପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଡେରି କରିବେନି, ଯଦି ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍ ଏବଂ ସେଇଠୁ ଜାଣିନେବା କ'ଣ ଡିଟେଲ୍ ଏବଂ ଆପଣ ସିଓର ହେଇଯିବେ ଆପଣ ଯେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣ ତାପରେ ଆପଣ ନଲେଜ ଥରୋ ଅଛି। ଓକେ, ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, Government of India, Ministry of Personnel, Public Grievance Pensions Department ରହିଛି ଆପଣଙ୍କର। ଓକେ, ତ ରହିଛି ରିଭିଜନ୍ ଆପଣଙ୍କ format of OBC and caste ସାର୍ଟିଫିକେଟ୍ର revision ରହିଛି। ମୁଁ ଆପଣଙ୍କୁ ରିଭିଜନ୍ ଦେଖେଇଦେବି। ଓକେ, ଏଇଟା ରହିଛି ତାର ଯେଉଁ ରିଭିଜନ୍ ହେଇଥିଲା, 2014ରେ ରିଭିଜନ୍ ହେଇଥିଲା। ଆଣ୍ଡ ଟାଇମ୍ ଟୁ ଟାଇମ୍ ଏଇଟା ରିଭିଜନ୍ ବି ହେଇ ଚାଲିଛି ଆପଣ ରିଜଲ୍ୟୁସନ୍ଟା। ଏବଂ ଯାହା ଯାହା ତାର ଗାଇଡ଼ଲାଇନ୍ ଅଛି, ମୁଁ ଆପଣଙ୍କୁ ସେଇଟା ବି ଦେଖେଇଦେବି, ଆପଣ ଦେଖିନେବେ ଡିଟେଲ୍। ଆଜି ଆପଣଙ୍କର OBC, SEBC, ଆପଣଙ୍କର ରହିଛି କ୍ରିମିଲେୟାର, ନନ୍ କ୍ରିମିଲେୟାର, ସବୁ ବିଷୟରେ କଥା ହେବା। ଓକେ, ଚାଲନ୍ତୁ ଦେଖିନେବା। ତ ଏଇଟା ଆପଣ ଦେଖନ୍ତୁ, ଏଇଟା 2018ରେ ଗୋଟେ ରିଭିଜନ୍ ହେଇକି ଆସିଛି ଆପଣଙ୍କର। ଓକେ, ତ ଯେଉଁଟା କ୍ରିମିଲେୟାର କେଉଁମାନେ ଯିବେ, ନନ୍ କ୍ରିମିଲେୟାର କେଉଁମାନେ ଯିବେ, ଦେଖନ୍ତୁ ଆପଣଙ୍କର ରିଭିଜନ୍ ହେଇଛି। ଯେଉଁମାନେ ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନରେ କାମ କରୁଛନ୍ତି, ତ ସେଇମାନଙ୍କର ପିଲାମାନେ ଆପଣଙ୍କର କ୍ରିମିଲେୟାର, ନନ୍ କ୍ରିମିଲେୟାର କ୍ରାଇଟେରିଆରେ ବିଲଙ୍ଗ କରିବେ। ଓକେ, ଦେଖନ୍ତୁ, ଫାଷ୍ଟ ଆପଣଙ୍କ ପିରିୟଡ଼ ଥିଲା ଯେଉଁଠିକି 1 ଇୟର 1 ଲାଖରୁ ଏବଭ୍ ଇନକମ୍ ଯେଉଁମାନଙ୍କର ଥିଲା, ସେମାନଙ୍କୁ ଧରା ହେଉଥିଲା କ୍ରିମିଲେୟାରରେ। ଆଣ୍ଡ ଆପଣଙ୍କର ତାକୁ ଅଦର ବ୍ୟାକୱାର୍ଡ଼ କାଷ୍ଟ ଯେଉଁ OBCର କ୍ରିମିଲେୟାର ଧରା ହେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଦେଖନ୍ତୁ, ଧୀରେ ଧୀରେ ରିଭିଜନ୍ ହେଉଛି। ଆପଣ ଏଠି ଦେଖିପାରୁଥିବେ, ଏଇଠି ଆପଣଙ୍କର ଯେଉଁ ରହିଛି 2 ନମ୍ବର ଅପସନ୍, ଏଇଠି ଆପଣ କ୍ଲିୟର ଅଛି। ଫାଷ୍ଟ 2 ଲକ୍ଷ ଥିଲା, ତାପରେ 4,50,000, ତାପରେ 6 ଲକ୍ଷ, ବର୍ତ୍ତମାନ 8 ଲକ୍ଷ। 8 ଲକ୍ଷରୁ ଯାହାର ଏବଭ୍ ଇନକମ୍ ଅଛି, ସେମାନଙ୍କୁ କ୍ରିମିଲେୟାରରେ କାଉଣ୍ଟ କରାଯିବ ଆଣ୍ଡ ଯେଉଁମାନଙ୍କର ବିଲୋ ଇନକମ୍ ଅଛି, ନନ୍ କ୍ରିମିଲେୟାରରେ କାଉଣ୍ଟ କରାଯିବ। ଓକେ, ତ ଏଇଟା ନୂଆ କ୍ରାଇଟେରିଆ ରହିଛି ଏବଂ କ୍ରାଇଟେରିଆ ଆହୁରି କିଛି ରହିଛି। ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ସେମାନେ କ୍ରିମିଲେୟାର, ଯେ ନନ୍ କ୍ରିମିଲେୟାର, ସେ ବିଷୟରେ ଦେଖିନେବା। ଓକେ, ଦେଖନ୍ତୁ, ଯେଉଁମାନଙ୍କର 2019, 1993 ଯେଉଁ ରହିଛି ଆପଣଙ୍କର ମାନେ ଅନୁସାରେ, ଯେଉଁ OBC act ଅନୁସାରେ ଆପଣଙ୍କର 8 ଲକ୍ଷ ଟଙ୍କାରୁ ଯାହାର ଏବଭ୍ ଅଛି, ସେମାନେ ଯାଉଛନ୍ତି କ୍ରିମିଲେୟାରରେ ଆଣ୍ଡ ଯେଉଁମାନଙ୍କର ବିଲୋ ସେମାନେ ନନ୍ କ୍ରିମିଲେୟାରରେ ଯାଉଛନ୍ତି। ଓକେ, ତ ଯେଉଁମାନେ ଅଛନ୍ତି କୌଣସି କାଟାଗୋରୀ ବିଲଙ୍ଗ କରୁଛନ୍ତି OBC category, ମୁଁ ଆପଣଙ୍କୁ SEBC କଥା ଡିଫରେଣ୍ଟ କହିସାରିଛି, OCBC କଥା ଏଥିରେ କାଉଣ୍ଟ ହେଉନି। ଯେଉଁମାନେ ନନ୍ କ୍ରିମିଲେୟାର ଯାଉଛନ୍ତି, they can be SEBC. And ଆପଣଙ୍କର ସେଇଟା ଡିପେଣ୍ଡସ୍ ଅପନ୍ ଆପଣଙ୍କର ଲ୍ୟାଣ୍ଡ କେତେ ଅଛି, ଏଗ୍ରିକଲଚର କେତେ ଅଛି, ମୁଁ ଆପଣଙ୍କୁ କହିସାରିଛି। ଆଣ୍ଡ ଆପଣଙ୍କର ଫାଇନାନ୍ସିଆଲ ଇନକମ୍ କେତେ ଅଛି, ଯାହା ବି। କିନ୍ତୁ ହଁ, କାହିଁକି ଆପଣ ନନ୍ କ୍ରିମିଲେୟାର ସମସ୍ତେ କାହିଁକି OBC ହେଇପାରିବେ, SEBC ହେଇପାରିବେ ନାହିଁ? ନନ୍ କ୍ରିମିଲେୟାର ଯେଉଁ ରହିଛି, କ୍ରାଇଟେରିଆ ରହିଛି, ଆପଣଙ୍କର 8 ଲକ୍ଷ ଟଙ୍କାରୁ ବିଲୋ ହେବା ଦରକାର। ଆଣ୍ଡ ଆପଣଙ୍କର 8 ଲକ୍ଷ ଟଙ୍କା ଯେଉଁ ରହିଛି, ଆପଣଙ୍କର ଯେଉଁ ଦରମା ରହିଛି, ସରକାରୀ କ୍ଷେତ୍ରରେ କାମ କରୁଛନ୍ତି ବା କୌଣସି ଏଗ୍ରିକଲଚର ପର୍ପସ୍ରୁ ଆପଣ ଆଣୁଛନ୍ତି, ତାହେଲେ 8 ଲକ୍ଷରୁ କ୍ରସ୍ କରିଗଲେ ଆପଣ ନନ୍ କ୍ରିମିଲେୟାରରେ ବିଲଙ୍ଗ କରିବେ। କିନ୍ତୁ ସେଇଟାକୁ SEBC କ'ଣ ବି ଧରାଯିବ ନାହିଁ। ଯଦି ଆପଣ ତାରୁ କ୍ରସ୍ କରିଯାଉଛି ଏଗ୍ରିକଲଚର ପର୍ପସ୍ରେ ବା ଆପଣଙ୍କର ମାନେ ସେ ବିଷୟରେ ବି ଦେଖେଇଦେବି। ଆପଣଙ୍କୁ କହିସାରିଛି, କିନ୍ତୁ ଆପଣଙ୍କୁ ଦେଖେଇଦେବି, ପ୍ରମାଣ ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା। ତ ଏଇଟା ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ଏଇଟା ଆପଣ ଦେଖନ୍ତୁ, ଏଇଥିରେ ସବୁ ଜିନିଷ ମେନସନ୍ ଅଛି। ଓକେ, ତ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଏଇ ଯେଉଁ ଆପଣଙ୍କୁ ଗେଜେଟେଡ଼ଟା ଆପଣଙ୍କୁ ଦେଖିନେବେ। ସେଇଥିରେ କ'ଣ ରହିଛି, OBC ଏବଂ SEBC difference କ'ଣ ରହିଛି। ଏବଂ ଆପଣ ଦେଖନ୍ତୁ, ଇନକମ୍ ଯେଉଁ ରହିଛି, ଏକ୍ସପ୍ଲେନେସନ୍ ଦେଇଛି ଏଠି, ଯାହାର ଇନକମ୍ ରହିଛି ଫ୍ରମ୍ ସାଲାରିଜ୍ ଅର୍ ଆପଣ agriculture land shall not be clubbed। ତ ଯାହାର କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ଆପଣ ସାଲାରୀ, ପ୍ରାଇଭେଟ୍ ସେକ୍ଟରରୁ କଲେ ଆପଣଙ୍କୁ ସେଇଟା କାଉଣ୍ଟ କରାଯିବ। ସେଇଟାକୁ ଆପଣଙ୍କର ପ୍ରାଇଭେଟ୍ ସେକ୍ଟର ବା କମ୍ପାନୀ ଯାହା ବି କରୁଛନ୍ତି ବା ବିଜନେସ୍ କରୁଛନ୍ତି, ସେଇଟାକୁ ଆପଣଙ୍କର 8 ଲାଖ ଆପଣଙ୍କର ଭିତରେ କାଉଣ୍ଟ କରାଯିବ। କିନ୍ତୁ ଆପଣଙ୍କର ଯେଉଁ ରହିଛି ସାଲାରୀ ରହିଛି ବା ଏଗ୍ରିକଲଚର ଲ୍ୟାଣ୍ଡ ରହିଛି, ତାକୁ ଆପଣଙ୍କୁ କାଉଣ୍ଟ କରାଯିବ ନାହିଁ। ଓକେ, ଦେନ୍ ଦେଖନ୍ତୁ, ଆପଣଙ୍କର ନେକ୍ସଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, କେତେଟା ପ୍ରମାଣ ଆପଣଙ୍କୁ ଦେଖିବା ନିହାତି ଦରକାର। ଦେଖନ୍ତୁ, ଯେଉଁମାନଙ୍କର ମାନେ କ୍ରିମିଲେୟାର ଯାଉଛନ୍ତି, OBC creamy layer ମାନେ ଯିବେ, ଯେଉଁମାନଙ୍କର ଆପଣଙ୍କର ଗାର୍ଡ଼ିଆନ୍, ବାପା ମା ଯିଏ ବି ହୁଅନ୍ତୁ, ସେମାନେ ଡାଇରେକ୍ଟ ଆପଣଙ୍କର ଗ୍ରୁପ୍ ଏ ଅଫିସରରେ ଜଏନ୍ ହେଇଛନ୍ତି, କ୍ଲାସ୍ ୱାନ୍ ଅଫିସର ଭାବରେ ଜଏନ୍ ହେଇଛନ୍ତି, ଓକେ, ସେମାନେ ଯିବେ। ଯେଉଁମାନେ ସି ଆଣ୍ଡ ଆପଣଙ୍କର ଡିରେ ଜଏନ୍ ହେଇଛନ୍ତି, ସେମାନେ ଯିବେ ନାହିଁ OBC। Okay, ଆପଣଙ୍କର 8 ଲକ୍ଷ ଟଙ୍କା ଅଧିକା ଇନକମ୍ ଥାଉ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଯିବେ ନାହିଁ, ନନ୍ କ୍ରିମିଲେୟାରରେ ଯିବେ। ଓକେ, ଏଗ୍ରିକଲଚର ଲ୍ୟାଣ୍ଡ ଆପଣଙ୍କର ଆଉ ଆପଣଙ୍କର ଯେଉଁ ଇନକମ୍, ଓକେ, ବାପା ମାଙ୍କର ଦୁଇ ଜଣ ମିଶିଯିବ ଆଣ୍ଡ ଏଗ୍ରିକଲଚର ଲ୍ୟାଣ୍ଡ ମିଶି, ତାପରେ ଯଦି 8 ଲକ୍ଷ ଟଙ୍କା ଅଧିକା ବି ହେଇଯାଉଛି, ଆପଣ ନନ୍ କ୍ରିମିଲେୟାରରେ ଯିବେ। ଓକେ, ଦେଖନ୍ତୁ, ଯେଉଁମାନଙ୍କର ବାପା ମା group B officer direct join କରିଥିବେ କ୍ଲାସ୍ ଟୁ ଅଫିସରରେ ଏବଂ ଆପଣଙ୍କର ଗ୍ରୁପ୍ ବି ଅଫିସର ଜଏନ୍ କରିଥିବେ ଏବଂ ତାକୁ ପ୍ରମୋସନ୍ ଆପଣଙ୍କ ମାନେ ଡାଇରେକ୍ଟ ରିକ୍ରୁଟେଡ୍ ହେଇଥିବେ ବା ଆପଣଙ୍କର ଗ୍ରୁପ୍ ବିରେ ପାଇକି 40 ବର୍ଷ ପୂର୍ବରୁ ଆପଣଙ୍କର ଗ୍ରୁପ୍ ଏକୁ ପ୍ରମୋସନ୍ ପାଇଥିବେ ବା ଏଲିୟର ପ୍ରମୋସନ୍ ପାଇଥିବେ, ସେମାନଙ୍କୁ ବି ଆପଣଙ୍କୁ ନନ୍ କ୍ରିମିଲେୟାରରେ କାଉଣ୍ଟ କରାଯିବ। ଓକେ, ତ ନେକ୍ସଟ ଆଉ କିଛି ରହିଛି, ମୁଁ ହାଇଲାଇଟ୍ କରିଛି, ସେ ଜିନିଷ ଆପଣଙ୍କୁ ଦେଖେଇ ଦେଉଛି। ଓକେ, ତ ଦେଖନ୍ତୁ, ଆପଣଙ୍କର କୌଣସି ମାନେ ଆପଣ ଯଦି କାମ କରୁଛନ୍ତି କୌଣସି ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର, ଦେଖନ୍ତୁ, ଏଠି ବି ସେ ଜିନିଷ ମେନସନ୍ ଅଛି। ତ it is clarified that sons and daughters of parents who are included the creamy layer of the basis of service status of their parents shall continue to be treated as creamy layer even their parents have retired or have died after retirement. ତ ଆପଣ ଯଦି କୌଣସି ପ୍ୟାରେଣ୍ଟ କାମ କରୁଛନ୍ତି, ମାନେ କୌଣସି ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ସେ ଆପଣଙ୍କର ମାନେ କାମ କରୁଛନ୍ତି, ମାନେ କଣ୍ଟିନ୍ୟୁ କରୁଛନ୍ତି କାମ, ବା ତାଙ୍କ ପୁଅ ଝିଅ କିଏ ଅଛନ୍ତି କ୍ରିମିଲେୟାର ବିଲଙ୍ଗ କରୁଛନ୍ତି, ସେମାନଙ୍କ ରିଟାୟାରମେଣ୍ଟ ପରେ ବା ଆପଣଙ୍କ ଡେଥ୍ ପରେ ମଧ୍ୟ ଆପଣଙ୍କୁ ଯଦି ଚାହିଁବେ, ଆପଣ କହିବା ବାପା ମା ଡେଥ୍ ହେଇଗଲାଣି, ଆପଣ ଆମର ବର୍ତ୍ତମାନ ଆଉ ମାନେ ସାଲାରୀ ଇନକମ୍ ନାହିଁ, ତାହେଲେ ଆମେ ବର୍ତ୍ତମାନ କ୍ରିମିଲେୟାର ବିଲଙ୍ଗ କରିବୁ, ସେମିତି ହେଇପାରିବ ନନ୍ ଆପଣ ନନ୍ କ୍ରିମିଲେୟାର ବିଲଙ୍ଗ କରିବୁ, ସେମିତି ହେଇପାରିବ ନାହିଁ। ଆପଣ କ୍ରିମିଲେୟାର ହିଁ ବିଲଙ୍ଗ କରିବେ। ଓକେ, କାହିଁକିନା ଆପଣ ପେନସନ୍ ପାଉଥିବେ। ଦେଖନ୍ତୁ, but income from other sources, okay, ଏଠି 2.5 ଅଛି, କାହିଁକିନା ପୁରୁଣା ଗେଜେଟଟା ଆପଣ ଏ ବର୍ତ୍ତମାନ 8 ଲାଖ, ମୁଁ ଯାହା ଦେଖିଲେ ବର୍ତ୍ତମାନ 8 ଲାଖ। ଏବଂ but income of the other sources is less than 2.5 lakh per annum, the candidate shall not be treated to be falling creamy layer. ଆପଣଙ୍କୁ ଯଦି ଅନ୍ୟ କୌଣସି ସୋର୍ସ, ସପୋଜ୍ ଆପଣ ବିଲଙ୍ଗ କରୁଛନ୍ତି, ଏଇଟା ବର୍ତ୍ତମାନ 8 ଲାଖ ହେଇଯାଇଛି ଆଉ 2.5 ଲାଖ ନାହିଁ। ଆପଣ 8 ଲାଖରୁ ଯଦି ବିଲୋ ରହୁଛି, ଅନ୍ୟ କୌଣସି ସୋର୍ସରୁ ଆପଣ ଇନକମ୍ ହେଉଛି, ପବ୍ଲିକ୍ ହଉ, ପ୍ରାଇଭେଟ୍ ହଉ, ଯେକୌଣସି ବିଜନେସ୍ ହଉ, ଦେନ୍ ଆପଣ ନନ୍ କ୍ରିମିଲେୟାର ବିଲଙ୍ଗ କରିବେ। Then do not possess wealth above the, ହଁ, ଆଉ ଗୋଟେ SEBC କାହିଁକି ମୁଁ ଆପଣଙ୍କୁ କହିଦେଉଛି, SEBC କ'ଣ ପାଇଁ ସେ ବିଲଙ୍ଗ କଲାନି। SEBC ଆପଣଙ୍କୁ ଏଇ ଜିନିଷ ଧରା ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଆ କନସିଡର କରୁଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ଇନକମ୍ ହଉ, ଏଗ୍ରିକଲଚର ପର୍ପସ୍ ଇନକମ୍ ହଉ, ଟୋଟାଲ୍ ଇନକମ୍ ଯଦି ଆପଣ 8 ଲାକ୍ସରୁ କ୍ରସ୍ କରୁଛି, ଦେନ୍ ଆପଣ ବିଲଙ୍ଗ କରୁଛନ୍ତି, ମାନେ SEBC ବିଲଙ୍ଗ କରୁନାହାନ୍ତି। ଯଦି ବିଲୋ ରହୁଛି 8 ଲାଖ, ଦେନ୍ ଆପଣ ବିଲଙ୍ଗ କରୁଛନ୍ତି SEBCରୁ। କିନ୍ତୁ ଯଦି ଏଇ କ୍ଷେତ୍ରରେ ଦେଖନ୍ତୁ, ନନ୍ କ୍ରିମିଲେୟାର କାହିଁକି ନନ୍ କ୍ରିମିଲେୟାର ଆପଣ ଡିଫରେଣ୍ଟ ରହୁଛି। 8 ଲାକ୍ସ ଆପଣ ଯେଉଁ ଇନକମ୍ ଯେଉଁ ରଖାହେଇଛି, ଲିମିଟ୍ ରଖାହେଇଛି, ସେ ଇନକମ୍ଟା ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସର ସୋର୍ସରୁ ଆସୁଛି ବା ଏଗ୍ରିକଲଚର ଲ୍ୟାଣ୍ଡ ପର୍ପସ୍ରୁ ଆସୁଛି, ତାହେଲେ ଆପଣଙ୍କର ସେଇଟାକୁ କାଉଣ୍ଟ କରାଯିବ ନାହିଁ, ଆପଣ ନନ୍ କ୍ରିମିଲେୟାର ବିଲଙ୍ଗ କରିବେ। କିନ୍ତୁ ଯଦି ଏଇଟା ପ୍ରାଇଭେଟ୍ ସେକ୍ଟରରୁ ଆସୁଛି, ବିଜନେସ୍ରୁ ଆସୁଛି, ପ୍ରାଇଭେଟ୍ ଆପଣ ଯେଉଁ ଜବ୍ କରୁଛନ୍ତି କେଉଁଠୁ ଆସୁଛି, ଦେନ୍ ସେଇଟା ଆପଣଙ୍କର ବିଲଙ୍ଗ କରିବ ସେଇଟା କ୍ରିମିଲେୟାରରେ। ତ ଏଇଟା ହେଉଛି ଡିଫରେନ୍ସ, ଯେଉଁଥିପାଇଁ ସବୁ ନନ୍ କ୍ରିମିଲେୟାରଙ୍କୁ SEBC ବୋଲି କାଉଣ୍ଟ କରାଯାଉ ନାହିଁ। ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।